ସାଙ୍ଗମାନେ, ଆଜି କମ୍ପାନୀ ଭିତରୁ ଆଜି ଭିଡ଼ିଓ ଆରମ୍ଭ କରିଛି। କାହିଁକି କହିଲ, କମ୍ପାନୀ ଭିତରୁ ଭିଡ଼ିଓ ଏଇଠୁ କ'ଣ ପାଇଁ କହିଲ ଭିଡ଼ିଓ ଆରମ୍ଭ କରିଛି? କାହିଁକିନା ଚାଉମିନ ଦେଖିବାକୁ ଆଇଥିଲି, କେତେଟା ବସ୍ତା ଅଛି ଆଉ ଜଣେ ନେବ ତ, ଆଉ ସେ ଫୋନ୍ କରିଥିଲେ। ଆଉ ଚାଉମିନ ଦେଖିବାକୁ ଆଇଛି, କେତେଟା ବସ୍ତା ଅଛି, ସେଇ ହିସାବରେ ତାଙ୍କୁ ବସ୍ତା ଦେବି ଆଉ ଗୋଦାମ ଦିଆଯିବ। ସେଥିପାଇଁ ଦେଖିବାକୁ ଆଇଥିଲି, ସେଥିପାଇଁ ଏଇଠୁ ଭିଡ଼ିଓ ଆରମ୍ଭ କରିଦେଲି। ଆଉ ବସ୍ତା ତ ଅଛି ଠିକ୍, ସେ ଭାଇ ଜଣେ ନେବ, 2ଟା ବସ୍ତା ନେବେ, ଆଉ ଯାହା ହେବ ଗୋଦାମ ଦିଆଯିବ। ଆଉ ମେସିନ୍ କାଲି ଖୋଲିଥିଲା, ଆଉ ଅଧା ପଡ଼ିଛି, ମାନେ ଖୋଲା ହେଇନି। ଆଉ ମିସ୍ତ୍ରୀ ଏ କାହିଁକିନା ମେସିନ୍ ମୁଁ ଜାଣିନି ଏ ବିଷୟରେ କିଛି, ଆଉ ମିସ୍ତ୍ରୀ ଆସିକି କହୁଥିଲେ। ଆଉ ଦେଖିବା, ମିସ୍ତ୍ରୀ ଆସିଲେ ସେ ତାଙ୍କର କରିବେ। ମୁଁ ଯେତିକି ପାରିଲି ସେତିକି ଖୋଲିକି ପକେଇ ଦେଇଛି, ଏଇଠି ପଡ଼ିଛି, ଆହୁରି ଖୋଲାଯିବ। ଆଉ ଏଗୁଡ଼ା ମୁଁ ଖୋଲି ପାରୁନି, ଆଉ ମିସ୍ତ୍ରୀ ଆସିଲେ ସେ ତାଙ୍କର ଖୋଲିବ। ଆଉ ଚାଉମିନ ତ ଦେଖିଲି। ଏବେ ମୁଁ ଯେତେବେଳେ ଆଇଲି, ଶିବାନୀ ତାର କ'ଣ ରୋଷେଇ କରୁଥିଲା ଖାଇବା ପାଇଁ। ମୁଁ ଯେତେବେଳେ ସକାଳୁ ଖାଇନି, ଯିବା ଦେଖିବା କ'ଣ ରୋଷେଇ କରିଛି, ଯାଇ ଖାଇବା। ଆଉ ତ ଦେଖିଦେଲି କେତେ କ'ଣ ବସ୍ତା ଅଛି, ଦେଖାଦେଖି କରିଦେଲି। ଏବେ ଯିବା, ସେ ଭାଇ 2ଟା ବସ୍ତା ଦେଇଦେବା, ଆଉ ଯାହା ବସ୍ତା ଗୋଦାମ ଦିଆଯିବ ତ କହିଲି। ଏବେ ଯିବା ଉପରକୁ, ଦେଖିବା ଖାଇଦେଇକି ତାପରେ ଆସିକି ସେଠି ଆଉ ଟିକେ କାମ ଅଛି, ଦେଖିଲି ଯେଉଁ ମେସିନ୍ ଟିକେ ଖୋଲାଖୋଲି କରିବା। ଆଉ ତାହେଲେ ଯିବା ଚାଲ। ଆଉ କାଲି ମୁଁ ଆଉ ଦେଖିନାହିଁ କେତେ କ'ଣ ବସ୍ତା ଥିଲା, ମୁଁ ଆଉ ସେ ଟିକେ ରହିଗଲି। ଆଉ ସେ ଝିଅ କରୁଥିଲା ତ କରିକି ଥୋଇ ଦେଇକି ଯାଇଛି, ମୁଁ ଆଉ ଦେଖିନଥିଲି, ଆଉ ମୁଁ ଆସିନି କାଲି ଭିତରକୁ। ଏବେ ଦେଖା ଦେଖି କରିଦେଲି ୟା ଭିତରଟା। ସବୁ ଠିକ୍ଠାକ୍ ଅଛି। ଏବେ ଯିବା ଖାଇସାରିଲା ପରେ ଦେଖିବା ଆଉ କ'ଣ। ଖାଇସାରିଲା ପରେ କାମ ବି ବହୁତ ଅଛି ଆହୁରି, ତାପରେ କାମ କରିବା। ତାପରେ ସେ ମିସ୍ତ୍ରୀ ଆସିବ, ଆଇଲେ ସେ ମେସିନ୍ଟା ବି ଆମର କାମ ହେବ ନା। ତାକୁ ଯିବା ଖାଇବା ପିଇବା କରିଦେଇକି ଆସିବା। ଦେଖିବା ଶିବାନୀ କ'ଣ ରୋଷେଇବାସ କରିଛି, ଯିବା ଚାଲ। ଆଇଲେ ତା ଅଛି ଏଠି କାମ ଦାମ କରିବା। ଆଉ ଯେତେବେଳେ ଉଠିଲା ବେଳକୁ ପ୍ରତିଦିନ ସକାଳୁ ବର୍ଷା ହେଇଯାଉଛି, ସବୁବେଳେ ବର୍ଷା ହେଉଛି, ପୁରା ଓଦା ହେଇଯାଉଛି। ମୁଁ ଯେତେବେଳେ ଆଉଛି ସେତେବେଳେ ଦେଖିଲି ଓଦା ହେଇକି ରହୁଛି। ପ୍ରତିଦିନ ସକାଳୁ ସକାଳୁ ବର୍ଷା ହେଇଯାଉଛି। ଦେଖିବା ଶିବାନୀ କ'ଣ କରୁଛି ଖାଇବା ପାଇଁ ସକାଳେ। ଶିବାନୀ କ'ଣ ଏଇଟା କରୁଛି? ପରଟା ନା କ'ଣ ଏଇଟା? ଅଟା ଚକୁଳି ଶିବାନୀ କଲାଣି ସକାଳୁ ସକାଳୁ। ହଁ, ଅଟା ଚକୁଳି କିଏ ଖାଇବ? ପୁରା ଆଳୁ ଭାଜୁଛୁ? ଆଳୁ ଭାଜୁଛୁ ସେଇଟା ଆଳୁ ଭଜା ସାଙ୍ଗରେ ଅଟା ଚକୁଳି। ହଁ, ଚିନି ପକେଇଛୁ ନା ପକେଇନି? ପକେଇଛୁ ନା ଶିବାନୀ?
ଭଜା ଭଜି କରିକି କି ତରକାରୀ ପତ୍ର କରିକି ଖାଇଲେ ଚିନି ପଡ଼େନି, ଭଲ ଲାଗେନି। ତମେ କହିଲ ବୋଲି ମୁଁ ପକେଇଲି। ଯୋଉଟା ଚିନି ପଡ଼େ ସେଇଟା ଖାଲି ଖାଇଲେ ଭଲ ଲାଗେ।
ଚୁଡ଼ା ଖାଇଦେଲୁ।
କରିଦେଲା ଆଉ ମୋ ଚୁଡ଼ା ଟିକେ ଇଚ୍ଛା ହଉନି ମତେ।
ଚୁଡ଼ା ଖାଇବାକୁ ୟାର ଇଚ୍ଛା ହଉନି।
କଣ ପଡ଼ିଲା ମୋ ଉପରେ?
ଶିବାନୀ, ଚୁଡ଼ା ଖାଇବାକୁ ଇଚ୍ଛା ହବନି। ଅନ୍ଧ ହେଇଗଲାଣି। ଅଟା ଚକୁଳି ଦେଖିବା ଚକ୍କର ମୋ ମୋବାଇଲ ଗଳି ପଡ଼ିଲାଣି ଏପଟେ। ଯାହା ମୋବାଇଲ କିଛି ହେଲାନି, ଅନ୍ଧାର କଣା ହେଇଯାଇଥାନ୍ତା, କିଛି ଦେଖା ହେଇଥାନ୍ତା।
ଏଇଟା ପଡ଼ିଲେ ଲାଷ୍ଟ, ଆଉ ଡିସପ୍ଲେ ପଡ଼ିପାରିବନି। କେତେ ଥର ପଡ଼ିଲାଣି ଡିସପ୍ଲେ? 2 ଥର ଖଣ୍ଡେ ପଡ଼ିଥିଲା।
ଡିସପ୍ଲେ ହଁ ପଡ଼ିଲାଣି 2 ଥର, 2 ଥର ପଡ଼ିଲାଣି ଆଉ।
2 ଥର ପଡ଼ିଛି ଡିସପ୍ଲେ।
ଏଇଥର ପଡ଼ିଲେ ଯିବ ଆଉ, ଅନ୍ଧ ଆଉ ଦେଖାଯିବନି ଆଉ।
ହଁ, 2 ଥର ବା। କେମିତି କହିଲ, ଫାଷ୍ଟ ଯୋଉ ହେମଦସ୍ତା ପଡ଼ିଯାଇଥିଲା, ପୁରା ଖରାପ ହେଇଯାଇଥିଲା, ଆଉ ଫିଙ୍ଗର ପ୍ରିଣ୍ଟ ତ କାମ କରୁନି ସେଦିନଠୁ। ତାପରେ ଏବେ ମଝିରେ ଆଉ ଥରେ ଯୋଉ ପଡ଼ିଗଲା, ଏଇ ଦୋକାନ ଯୋଉ ନୂଆ ଖୋଲିଛି ତା ପାଖରେ ଦେଇକି ଆସିଲନି ନା, କମ୍ ପଇସାରେ ଗୋଟେ କମ୍ ଦାମିକିଆ ଏବେ ପଡ଼ିଛି ଡିସପ୍ଲେ, ଏବେ କମ୍ ଦାମିକିଆ ପଡ଼ିଛି। ଆଉ ଯଦି ପଡ଼ିବ ଯିବ ଏକାଥରିକେ ଆଉ।
ହଉ ଦେଖିବା। ମାନେ।
ହଁ, ଦେଖିବୁ ଯଦି ଅନ୍ଧ ହେଇଯିବ ଗଲା, ଏଇଖିଣା ତ ପଇସା ତ ନାହିଁ, ହଇରାଣ ଆଉ।
ଲୋନରେ ଆସିବ। ଯଦି ପଡ଼ିଗଲା, ମୋବାଇଲଟା ନିହାତି ଦରକାର ନା। ଯାହା ବି ହେଲେ ମୋବାଇଲଟା ଆଗ ଆସିବ। ଧାର ହଉ ଉଧାର ହଉ, ମୋବାଇଲଟା ପ୍ରଥମେ ଆସିବ ନା। ମୋବାଇଲ ବିନା ନହେଲେ କାମ କେମିତି ହବ? ଚଳି ତ ପାରିବନି ମୋବାଇଲ ବିନା, ରହିବ।
କେତେ ସମୟ ଲାଗିବ ଆଉ? ନହେଲେ ଏଇଟା ଭଜା ହେଲା ଭଜା।
ଭଜା ହେଲାଣି, ଆଉ ଟିକେ ହବ। କଣ ଶାନ୍ତିରେ ବସିବ? ହଁ।
ହଁ, ଭଜା ତୁ ଖାଇବୁ?
ବାଜିବ ଲୋ ବାପା। ମୁଁ ଦାନ୍ତ ନାଇଁ, ଦାନ୍ତ ଘଷିକି ଦେବି ସବୁବେଳେ।
ଅଟା ଦେ, ଅଟା
ଏମିତି ଅଭ୍ୟାସ କରେ, ଏଇଟା ଅଭ୍ୟାସ ରହିଯିବ, ତମେ ଜାଣିପାରୁନ। ଅଘଷା ପାଟିରେ ତାକୁ ଦେଇଦେଲେ, ଖାଇଦେଲେ ଅଭ୍ୟାସ ରହିଯିବ। ଜମା ଏଇଟା ଭଲ ନୁହଁ ଅଭ୍ୟାସ।
ହଁ, ଦେ ଟିକେ ଖାଉ।
ନାଇଁ, ତମେ ବୁଝୁନ କାହିଁକି? ସବୁବେଳେ ସେ ଦାନ୍ତ ନ ଘଷିକି
ହଁ, ବ୍ରସ୍ କରିସାରେ ଖାଇବୁ, ବ୍ରସ୍ କରିସାରେ ଖାଇବୁ, ହେଲା।
ଜମାରୁ ବି ଭଲ ଅଭ୍ୟାସ ନୁହଁ।
ହଁ, ସେ ବୁଝିଗଲାଣି, ପଳେଇଲା। ଅଟା ଚକୁଳି ହେଇନାହିଁ, 2ଟା ହେଇଛି ବୋଧେ। ମୋର କାମ ଅଛି, ଆମ କମ୍ପାନୀ ଭିତରୁ ଆଇଲି, କାମ ଅଛି ଆହୁରି।
ଆସିଲେଣି କି ତମେ?
ନାଇଁ, ମିସ୍ତ୍ରୀ ଆସିବ, ମୁଁ ଖାଇକି ଦେଇ ଗଲେ ଟିକେ ଖୋଲା ଖୋଲି କରିବି, ଆହୁରି କାମ ଅଛି। ସକାଳ ସକାଳ ଆଜି ଅଟା ଚକୁଳି ଖାଇବା। ଏବେ ଅଟା ଚକୁଳି ମୁଁ ତ ଦିନକୁ 3 ଥର ଖାଉଛି ଆଉ ନା।
ଦିନ ସକାଳେ 4 ଥର ନା, ସକାଳେ ଯାହାହେଲେ କିଛି ଗୋଟେ ଖାଇକି ଯାଉଛ। ପୁଣି 10ଟା 11ଟା ବେଳକୁ ପଖାଳ, ପୁଣି ଦ୍ୱିପହରେ 2ଟା 3ଟା ବେଳକୁ ଆସିକି ଗରମ, ତାପରେ ରାତିରେ ଥରେ, ଆଉ 4 ଥର ହେଲା ନା।
ରାତିକି ଦିନଠୁ ରାତି ଲଗେଇ ମୁଁ 4 ଥର ଖାଇବା। ମୁଁ 4 ଥର ଖାଉଛି ଦିନକୁ। ତୁ ଖାଇବୁ କି? ତୁ ଖାଉନୁ?
ନା, ମୁଁ ମୋଟା ହେଇଯାଇ ଖାଇଲେ।
ହଁ, ଖାଇଲେ ମୋଟା ହେଇଯାଉଛି। ମୁଁ ଏତେ ଥର ଖାଉଛି, କାହିଁ ମୋଟା ହଉନାହିଁ? ଇଏ ଖାଲି ଖାଇଦେଲେ ମୋଟା ହେଇଯିବ।
କାମ କରୁଛ, ସେଇଥିପାଇଁ ମୋଟା ହଉନ।
କାମ କରୁଛି।
ମୁଁ ତ କାମ କରୁଛି, କାମ କରୁନି।
ଅଟାଟା ଘୋଡ଼ା ହେଇଛି, ଘୋଡ଼େଇ ଦେଇଛୁ କଣ?
ସିଝିବ ଜଲ୍ଦି, ଭଲ ହବ ଚକୁଳିଟା।
ହଁ, କରିକି ଆଣି, ମୁଁ ଯାଉଛି।
ଏଇଠି
ମୁଁ ଯାଉଛି, ଆସେ ତଳକୁ ଟିକେ କମ୍ପାନୀ।
ହେଇଗଲାଣି, ଆଉ ବସ।
ଆଉ ଟିକେ କାମ ଅଛି, ମୁଁ ଆଇଥିଲି, ମୁଁ କରିଦେଇଛି ବୋଧେ, ଖାଇଦେଇକି ଯିବି ଏକାଥରେ ଆଉ।
ହେଇଗଲାଣି, ବସ, ଦେଇଦେବି, ବାଢ଼ିବି।
ହଉ ଦେ, ମୁଁ ଏଠି ବସିଛି ଆଉ, କରିକି ଦେ। ହେଇଗଲାଣି, ଖାଇଦେଇକି ଏଥର ପଳେଇବି କାମକୁ ଆଉ। କାହିଁକି ପୁଣି ଯିବି, ପୁଣି ଆସିବି, ଏକାଥରେ ଯିବି, କାମ ଲାଗିବି ଆଉ। ଅଟା ପିଠା ରେଡ଼ି ହେଇଗଲା, ଏବେ ଖାଇବ। ମୋ କାମରେ ମୁଁ ଯିବି। ସିଏ ତାର ଏଠି ଅଟା ପିଠା କରିଛି, ତାର କରିସାରିକି ଖାଇବ ଆଉ। ସିଏ ହଁ, ଚାଲିଲି ଖାଇବା କରିଦେଇକି। ଅଟା ପିଠାଟା, ଅଟା ପିଠା ଆଳୁ, ଅଟା ପିଠା ନୁହେଁ ତ, ଅଟା ଚକୁଳି ଆଳୁ ଭଜା।
ସେ ଚକୁଳି ଯାହା ପିଠା ଯାହା ଏକା ହବ।
ହଁ, ପିଠା ଚକୁଳି। ମିକୁ ଖାଇବାକୁ କହୁଥିଲୁ?
ନାଇଁ, ତାକୁ ଡାକୁନି, ସେ ଭୁଲିକି ରହିଛି। ଦାନ୍ତ ଘଷିନି ବା। ଦାନ୍ତ ନ ଘଷିକି ଅଭ୍ୟାସ କଲେ ଭଲ ନୁହଁ। ସବୁବେଳେ ଉଠୁଛି, କିଛି ନା କିଛି ଖାଇଦଉଛି।
ଆଉ ଖାଉ।
ଦାନ୍ତ ନ ଘଷିକି ନା, ଦାନ୍ତ ନ ଘଷିକି ଭଲ।
ହଁ, ତ ମାଛ ତାକୁ ଧରି ଯାହା ଖାଉଛ ଖାଅ, ମୁଁ ଖାଇଦେଇକି। ଭଜାଟା ଅତି ସିଝି ଯାଇଛି। ମୋତେ ଯେତିକି ଭଲ ଲାଗିଲା ମୁଁ ଖାଇଲି, ତୋତେ ଯେତିକି ଭଲ ଲାଗେ ତୁ ଖାଇବୁ। ତୋ ବାଧ୍ୟ କରୁଛୁ ସେ ଭଜା ଖାଇବାକୁ।
କାଲି ଚୁଡ଼ା ମୁଢି ଖାଇକି ଯାଉ, କିଛି କରାହବନି।
ମୋର ଇଚ୍ଛା ଭଲ, ମୁଁ ଚୁଡ଼ା ମୁଢ଼ି ମୋର ଖାଇଦେଇ ପଳେଇବି। ଭଜା ଠାରୁ ଚୁଡ଼ା ମୁଢ଼ି ଖାଇଦେଇକି ଭଲ ଆହୁରି ଚୁଡ଼ା ମୁଢ଼ି ଖାଇକି ଯିବାଟା।
ଶଳାକୁ ଭଲ।
ଚୁଡ଼ା ମୋର ଏଠି ଥୁଆ ହେଇଛି, ସକାଳୁ ଉଠି ଚୁଡ଼ା ଆଉ ଚିନି ଗୋଳେଇବି, ଖାଇଦେଇକି ପଳେଇବି। ଏତିକି ଭଜା ଖାଇଲିନି, କାରୁ କାରୁ ହେଉଛି। ଏତିକି ଭଜା ତୁ ଖାଇଦେବୁ ନା ମିକୁ?
ଏଇ ଚିନି ଗୁଡ଼ା ଖାନା।
ସେ ତାର ପାଟି କଥା, ମୁଁ ମୋର ଖାଇଲି, ଚାଲିଲି ମୋ କାମରେ। ଦୁଷ୍ଟ ନା। ଖିଆ ପିଆ ସଇଲା, ଯିବା ମୋ କାମରେ ମୁଁ ଯିବି ଏବେ। ଚାଲ ଚାଲ ଚାଲ। ଭାଇଙ୍କର ଅର୍ଡ଼ର ଅଛି, ଚାଉମିନ ନେଇକି ଯିବା କଟକ ମହାରଥୀ ବିହାର ନେଇକି ଯିବା ଚାଉମିନ। ଆଉ ସେଠି ରଥ ଟଣା ହେଉଛି, ସେ ଜଗା ରଥରେ ଆସୁଛନ୍ତି। ଯଦି ଭାଗ୍ୟ ଥିବ ଜଗା ଦର୍ଶନ କରିହେବ। ଦେଖିବା, ଜଲ୍ଦି ଯିବା, ବାହାରିକି ଯିବା। ରଥ ଟଣା ହେଉଛି ନା ଏଠି, ଯିବା ଜଗା ଦର୍ଶନ କରିକି ଆସିବା। ସବୁ ରଥ ଆସୁଛନ୍ତି, ବାହୁଡ଼ା ଆଜି।
ଦେଖୁଛି ରଥ ତମ ଆମର କଟକ ସହର, କଟକ ମହାନଦୀ ବିହାର। ମହାପ୍ରଭୁ ଆସୁଛନ୍ତି ଦେଖନ୍ତୁ ରଥରେ। ରଥ ପୁଣି ଗଡ଼ିଲା, ଚାଲ। ବହୁତ ଦିନ ପରେ ଜଗା ଦର୍ଶନ ଟିକେ ମିଳିଲା। ପଛରେ ଯାଉଛି ରଥ। ଯାଇଥିଲି ଚାଉମିନ ଦେବାକୁ ତ, ଯାଉ ଟିକେ ଠାକୁରଙ୍କୁ ଦେଖିଦେଲି। ଯାହା ହଉ, ମୋତେ ଜଗା ଦର୍ଶନ ଦେଲେ, ମୋତେ ଭାଇ ବହୁତ ଖୁସି ଲାଗିଲା। ଆଉ ଦର୍ଶନ କରିକି ଏବେ ଘରକୁ ଯାଉଛି। ବର୍ଷା ପକେଇଲାଣି। ଗ୍ୟାସ୍ ନେବାକୁ ଆଇଛି, ବହୁତ ପ୍ରୋସେସ୍ ଏଠି। ଗ୍ୟାସ୍ଟା ପୁରା ମାଟି କାଦ ହେଇଯାଇଛି, ମୋ ପ୍ୟାଣ୍ଟ ସାର୍ଟ ସବୁ ମାଟି ହେଇଗଲାଣି। ଗ୍ୟାସ୍ ଅଫିସ୍କି ଆଇଥିଲି, ଭାରି ତକଲିଫ ଏଠି, ବହୁତ ପ୍ରୋସେସ୍। ଖାତା ଦେ, ଏ ଦେ, ସେ ଦେ, ଢିଙ୍କି ବଗ କରିକି ହେଇଗଲା। ତଥାପି ଗ୍ୟାସ୍ ତ ନେଇଯାଇଲି, ନେଇକି ପଳେଇବା ଏବେ। ଆଉ ସେ ଘରକୁ ଯାଆନ୍ତି କ'ଣ 10-20 ଟଙ୍କା ଏକ୍ସଟ୍ରା ନିଅନ୍ତି ପଛେ, ଲାଭ ଅଛି, ଶାନ୍ତିରେ ଆଣିକି ଦେଇଯାଆନ୍ତି। ପ୍ରବଳ ତକଲିଫ ଏଠି। ଏମାନେ ଯେଉଁ ଯାଉଛନ୍ତି ଗ୍ୟାସ୍ ଦେଇଦେବେ ଘରେ, ଲାଭ ଅଛି। ଏଠି ପ୍ରବଳ ତକଲିଫ। ଚାଲ, ଗ୍ୟାସ୍ ତ ହେଇଗଲା, ନେଇକି ଯିବା। ଆଉ ସିଆଡ଼େ କାମ ବି ଟିକେ ଅଛି କମ୍ପାନୀର। ପୁରା ଗ୍ୟାସ୍ ସବୁ ମାଟି ହେଇଯାଇଛି, ପୁରା ଖତ ପଡ଼ିଥିଲା ବା କାଦ ଫାଦରେ। ପିଲାମାନେ ରଥ କରିଛନ୍ତି, ତା ଛାଡ଼ୁନାହାନ୍ତି, ପଇସା ଅଟକେଇ ନେଉଛନ୍ତି। ଛୋଟ ରଥ କରିଛନ୍ତି। ଗାଡ଼ିରେ ସିନ୍ଦୁର ମାରିକି ନେଇଯାଉଛନ୍ତି ପଇସା। ଛୋଟ ରଥ କରିକି ମୁଁ ଗ୍ୟାସ୍ ନେବାକୁ ଯାଇଥିଲି ଯେ ଅଟକେଇ ଦେଲା ମୋତେ ଏଇଠି। ହଁ, ଛାଡ଼, ଯିବା। ଜାଗାଟା ଛିଡ଼ା ହେଇକି ଗୋଟେ ଜାଗାରେ ଗ୍ୟାସ୍ ନ ଧରିକି ଆସିଥିଲେ, ଛିଡ଼ା ହେଇଗଲେ ବଢ଼ିଆ ଜାଗାଟା। ଦେଖାଉଛି ରୁହନ୍ତୁ। କଟକ ମହାନଦୀଟା ମହାନଦୀର ପାଣି ବୋଲି ଟିକେ କି ନାହିଁ। ବର୍ଷା କେତେ କ'ଣ ହେଉଛି, ପାଣି ବୋଲି ଟିକେ କି ନାହିଁ। ହଁ, ଚାଲ ଯିବା କମ୍ପାନୀ ଯିବା। ଗ୍ୟାସ୍ ଦେଇଥିବା ନା ଗ୍ୟାସ୍ ନାହିଁ, ରୋଷେଇ କରିବା ମାଲିକ ଘର। ମୁଁ ଏଠି ଭିଡ଼ିଓ ଫାସ୍ ଆଣିକି ଦେଇଦେଲି, ମାଲିକ ଘରେ ରହିଲା। ଏବେ ମୋ କାମରେ ମୁଁ ପଳେଇ ଆସିବି। ଏଟା ମୁଁ ଖୋଲାଖୋଲି କରିବି ମୋର ଆଉ ଖୋଲି କେତିକି ପକେଇଛି ବାସ ଖୋଲିବି ଆଉ ଖୋଲୁନି, ଟାଇଟ୍ ହେଇଯାଇଛି ନଟ ଗୁଡ଼ା। ଏଇଟା ସବୁ ଗରମ ରୁହେ ନା, ସବୁ ଟାଇଟ୍ ହେଇଯାଇଛି, ଖୋଲୁନାହିଁ। ରେଞ୍ଚି ବି ପଡ଼ିଛି ଏଇଠି, ରେଞ୍ଚିରେ ବି ଖୋଲୁନାହିଁ। ଦେଖିବା ଥରେ ଟ୍ରାଏଲ୍ କରିବା। ଡିଜେଲ୍ ସବୁ ଦେଇଥିନି, ଦେଖିବା ଭେଦି ଯାଇଥିବ ଯଦି ଖୋଲିବ ଖୋଲିବ, ନହେଲେ ଛାଡ଼ି ଦେଇକି ପଳେଇବି ଆଉ। ଟ୍ରାଏଲ୍ କରିବା ଲଗେଇବା। କାଲି ବହୁତ ଖୋଲିଲେ ହେଲାନି, ତଥାପି ଆଜି ଟିକେ ଟ୍ରାଏଲ୍ କରିବା। ଟ୍ରାଏଲ୍ କରୁଛି, ଦେଖିବା କ'ଣ ହେଉଛି। ନା, ସ୍ଲିପ୍ ହେଉଛି ରେଞ୍ଚି ଗୁଡ଼ା। ନା, ଇଏ ହେବନି। ୟା ପାଇଁ ମିସ୍ତ୍ରୀ ଏଟା ଇଏ ଆଇଥିଲା ବମ୍ବେରୁ ଏ ମେସିନ୍ଟା। ସେ ମାଲିକ ତାଙ୍କୁ ଫୋନ୍ କରୁ, ସେ ମିସ୍ତ୍ରୀ ଆସନ୍ତୁ, ସେ ତାଙ୍କର କରିବେ। ମୁଁ ପାରିବିନି, ଥାଉ, ମୁଁ ଯାଉଛି, ମୁଁ ଏଠି ବସିକି ରେଷ୍ଟ ନେବି। ଯେତେ ଦିନ ବନ୍ଦ ରହିଛି ସେତେ ଦିନ ବସିକି ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି। ତ ନାହିଁ ଖାଇବାକୁ, ଯିଏ ତାର କ'ଣ ଗୋଟେ ମଗେଇ ଦେଇଛି ମେସୋର, ଚପଲ ମଗେଇ ଦେଇଛି ଶିବାନୀ। କ'ଣ କହିବ କହିଲ? ମୁଁ କାଙ୍ଗାଳ ହେଇକି ବୁଲୁଛି, ପଇସା ତ ନାହିଁ। ତାର ମେସୋରୁ ମଗେଇବା ବନ୍ଦ ନାହିଁ। ତା ବାପା ଯେଉଁ ପଇସା ଦେଉଛି, ସେଇଥିରେ ମେସୋରୁ ସାଙ୍ଗେ ସାଙ୍ଗେ ମଗେଇ ଦେଉଛି। ରଖୁନି ଟଙ୍କାଟେ ପଇସା। କ'ଣ ନେବ? କ'ଣ ଏଇଟା ମଗେଇଛ? ହଁ, ସେ ମାମା ମଗେଇଛି, ପଚାର ମାମା କ'ଣ। ମାମା ଏଠି କାମ ଲାଗିଛି। ପଇସା ଟିକେ ରଖୁନୁ ପାଖରେ ନା, ଯାହା ପଇସା ତା ବାପା ଦେଉଛି ସବୁ ମଗେଇ ଦେଉଛୁ ସାଙ୍ଗେ ସାଙ୍ଗେ।
ଯାହା ଇଚ୍ଛା ମୁଁ ସେୟା କିଣିଦେଉଛି।
ଟିକେ ଆଇଁଷ ଖାଇବା ପଇସା ମାଗିଲା 100 ଟଙ୍କା ଦେଉନାହିଁ। ଚପଲ ହେନ୍ ତେନ୍ ଢିଙ୍କି ବଗ ସବୁ ମଗେଇ ଦେଉଛି, ଯାହା ପାରୁଛି ମଗେଇ ଦେଉଛି। କ'ଣ କହିବ କହିଲ? ଖାଇବାକୁ ଟିକେ ଦେବନି।
ତମେ ମୋତେ ଯଦି 5 ଦିନ 10 ଦିନରେ 500 ଟଙ୍କା ଦିଅନ୍ତ, ମୁଁ କାହିଁକି ମଗାନ୍ତି?
5 ଦିନ 500 ଟଙ୍କା, 5 10 ଦିନ ମୁଁ 5 ପଇସା ପାଉନି, 5 10 ଦିନ 500 ଟଙ୍କା ଦିଅନ୍ତି। ସେ ଖାଲି ମଗାନ୍ତା ଅନଲାଇନ୍ରୁ, ଖାଲି ଅନଲାଇନ୍ ସବୁ, ଆଉ କିଛି ନୁହଁ। ବସିକି ଏଠି ଖାଲି ମୁଁ ଟିକେ ଚପଲ କାହା ତୋର ମଗେଇଛୁ?
ବାଥରୁମ୍ ଚପଲ।
ବାଥରୁମ୍ ଚପଲ ମଗେଇଛୁ?
ବାଥରୁମ୍ ମାନେ ବାହାରେ ବୁଲାବୁଲି, ବାହାରେ ପିନ୍ଧାପିନ୍ଧି କରିବା।
ଓହୋ।
ତମକୁ ମୁଁ ମଗେଇ ନଥିଲି, ତମେ ଯଦି ଆଣିଦେଇଥିଲ ମଗେଇ ନଥିଲି। ଏ ହେ।
ଥାଉ।
ତମକୁ କହିଥିଲି ଝଡ଼ରେ ଝଡ଼ରେ ଝଡ଼ରେ।
ଅସନା ହେଇଛି।
ପ୍ରଥମେ ଯୋଉ ଚପଲଟା ଯୋଉ ଆଣିଦେଇଛୁ, ତମକୁ କହିଥିଲି ଏଇଭଳିଆ ଚପଲ ଆଣିବାକୁ ବାଥରୁମ୍ ଫାଥରୁମ୍।
ବାଥରୁମ୍ ଏଇଠି ଚପଲ କି ଦେଖନ୍ତୁ କେତେ ଗଦା ହେଇଛି ଚପଲ ଖାଲି।
ଏଇ ଚପଲ ମତେ ଏଇଟା।
ଏଇଠି ଦେଖନ୍ତୁ ଚପଲ କେତେ ଗଦା ହେଇଛି ଖାଲି ଦେଖନ୍ତୁ। ସମସ୍ତଙ୍କ ଦି ଦି ହଳ। ଏ ଶିବାନୀର ବାଥରୁମ୍ ଚପଲ ହଳେ ଅଛି, ଆରେ ପିନ୍ଧିକି ଯିବା ହଳେ, ଆହୁରି ଭିତରେ ଅଛି ଦି ହଳ ତାର। ମୋର ଗୋଟେ ହଳ ଚପଲ, ମିକୁର ତିନି ହଳ ଚାରି ହଳ ରହିଛି ଏଠି। ତା ଦେହରେ ଆଉ ଚପଲ ମଗା ହେଉଛି। କ'ଣ କହିବ, ଚପଲ ଥାଇକି ବି ଆଉ ଚପଲ ମଗା ହେଉଛି। ପଇସା ଯଦି ନ ରଖିପାରୁଛି ମୋତେ ଦେଇଦିଅନ୍ତୁ, ମୁଁ ରଖିଦିଅନ୍ତୁ ନହେଲେ। ମୁଁ ମାସରେ 10 ଥର ଖଣ୍ଡୁ ଖାଲି ସେ ତାର ପାର୍ସଲ ଆଉଛି ଫ୍ଲିପକାର୍ଟ ମେସୋରୁ, ଖାଲି ତାର ପାର୍ସଲ ଆଉଛି। ଛାଡ଼, ତାକୁ କହିକି କିଛି ଲାଭ ନାହିଁ। ତାର ଯାହା ଇଚ୍ଛା ସେ ମଗଉ। ଇଆଡ଼ୁ ଆଳୁ ଚକୁଡ଼ା ଖାଇକି ମୁଁ ବଞ୍ଚିବ, ଆଉ କିଛି ନାହିଁ। ଟିକେ ଚିକେନ୍ ପାଇଁ ମାଗିଲି ପଇସା ସେଦିନ 100 ଟଙ୍କା, କାଲି ଦେଲାନି, ଆଉ ପାର୍ସଲ ଫାର୍ସଲ ମଗେଇ ଦେଉଛି। ଆଉ ଛାଡ଼, ମଗଉ ତାର। ଦେଖିବା କି ଭଳିଆ ଚପଲ ଦୁଇଟା। ନା। ହଁ, ଚପଲ ଚପଲକୁ ଆମ ପଟକୁ ଏଇଠିକା ଆଗକୁ ଏଇଠି, ଏଇଠି ବ, ଏଇଠି ବ। ହଁ, ସେଇଠି ବସ, ମୁଁ ଖୋଲିଲେ ଦେଖିବି ଚପଲ। ଓହୋ, ଏଇ ଚପଲ।
ହଁ, ଚପଲ ମାମା ପିନ୍ଧିବ, ସ୍ଲିପର ଚପଲ ମଗେଇଛି। କେତେ ଟଙ୍କା ଭାଇ? ଦୁଇଟା ଆଇଛି ତ। ଉଠ ଉଠ, ମୁଁ ଖୋଲୁଛି। ଦୁଇଟା କଲର୍ ଆଇଛି ଆଉ ଏଇ ଦୁଇଟା ଚପଲ। ହଁ, ଚପଲ ମାମାର ଚପଲ। ହଉ, ତା ଚପଲ ଆଇଛି, ସେ ପିନ୍ଧୁ। ତା ଚପଲ ସେ ପିନ୍ଧିବ। ଚାଲ, ଆମ କାମରେ ଆମେ ଯିବା। ଆଉ ଚପଲ ଦୁଇଟା 150 ଟଙ୍କା ନେଲା ଚପଲ। ଚପଲ ଅଛି, ପୁଣି କାହିଁ ମଗାଉଥିଲ ଚପଲ?
କାଇଁ ତମେ ଯୋଉ ଚପଲ ଆଣୁଛ, ମୋର ପଇସା ଦଉନି ନା। ମୁଁ ଯେବେ ଆଣିଛ ସେଇଦିନ ହିଁ କହିଥିଲି, ଏଇ ଚପଲ କଣ ଆଣିଛ?
ସେ ଚପଲ 100 ଟଙ୍କା ନା କି ଦୁଇଟାକୁ 150 ଟଙ୍କା ନେଖା।
ହଁ, ଦେଖୁନ, ମୋ ମିଶୋରୁ ମଗେଇଛି।
ମାନେ ଗୋଟା 75 ଟଙ୍କା ଲେଖା ପଇଲା ଚପଲ। ହଉଛି ଏ ସୁଲର ତିଆରି ହେଲା ଭଳିଆ ଲାଗୁଛି, ପୁରା ହାଲକା।
ବାଥରୁମ୍ ଚପଲ।
ସିଏ ଗୋଟେ ପିନ୍ଧିକି ବୁଲିଲାଣି ଚପଲ।
ଦେଖିଦେଲୁ, ଦେଖିବା ଏଇଟା ହଉଛି ନା।
ଯୋଉ ତ ମାମା ଚପଲ ଦେଖୁ, ଖାଲି ଅନଲାଇନ୍ରୁ ମଗେଇ ପକଉଛ। ହଁ, କିଛି ନାହିଁ କାମ।
ତମର ଯଦି ସେତିକି ପଇସା ଥାନ୍ତା, ମିଶୋ ବାଲା ଡେଲି ଲାଇନ୍ ଲଗାଉଥାନ୍ତା, ଡେଲି ଆସନ୍ତା।
ବାବା, ତୁ ଆଉ ଲାଇନ୍ ଲଗାନା ମେସୋ ବାଲାର। ମେସୋ ବାଲା ଲାଇନ୍ ଲାଗିବ ସେ ପଇସା ଥିଲେ। ପିନ୍ଧିକି ମା ଛୁଆ ବୁଲିଲେନି ସେଠି ଚପଲ।
ହେଇଛି?
ହଁ, ହେଇଛି।
ତୁ ଦେଖିଦେଲୁ ସେଇଟା, ସେଇଟା ଦେଖିଦେଲୁ। ଆରେ ରହ ଟିକେ, ମୁଁ ନାଚି ସାରେ ତୁ ପିନ୍ଧିବୁ। ଦେଖିଦେଲୁ, ଦେଖିଦେଲୁ, ହଉଛି ନା? ଉଠିଲୁ।
ହଁ, ହଉଛି, ତୁ ସାଇକେଲ ଚଲା।
ତତେ ସିନା ହଉଛି, ମତେ ହଉଛି, ମୁଁ ଦେଖିନି। ଟିକେ ଟାଣିଦେଲେ ହବ। ରହ ଟିକେ, ଦେଖି ସାରେ।
ସେ ରବରଟା ଚାପି ଯାଇଛି ଆଉ।
ଟିକେ ଟିକେ ଟାଣିଦେଲେ ହବ।
ସେଟା ହେଇଯାଉ, ଧଳାଟା ହେଇଯାଉଛି। ହୁଁ, ହେଲା। ଓକେ, ହଁ, ହେଉଛି। ପିନ୍ଧିକି ଦେଖିଦେବୁ ଯା। ହଁ, ଅଛି, ଠିକ୍ ଅଛି, ଯା। ହେଇଛି, ହେଇଛି। ପଛେ ପଛେ ଗୋଡ଼ଉଛି।
ତା ପେଡାଲ, ସାଇକେଲ ପେଡାଲ ଭାଙ୍ଗିକି ପକେଇ ସାରିଲାଣି। ଦେଖ, ତା ପେଡାଲଟା କୋଉଠି ପକେଇଦେଲା।
ସେ ଭାଙ୍ଗି ଦେଉଛ ସାଇକେଲ। ଆଉ ସିଆଡ଼େ ଫୋପାଡ଼ିଛି। ନା, ହେଲା ତ ଆଉ କ'ଣ। ଯାହା ହଉ, ଚପଲ ହଳେ ହଳେ ମଗେଇ ତାର ସିଏ ପିନ୍ଧୁଛି। ମୋ ଭାଗ୍ୟ ତ ନାହିଁ ଚପଲ ପିନ୍ଧିବାର। ଆଉ ହଳେ ଛିଡ଼ା ଚପଲ ପଡ଼ିଛି ଏଇଠି। ଆଉ ହଉ, ପିନ୍ଧୁ ଚପଲ ତୁ।